खींच मेरा फोटो, खींच मेरा फोटो, खींच मेरा फोटो सिया। ଫଟୋ ଉଠେଇବୁ, ସାରଙ୍କର ଜମା ମୁହଁ ଉଠେଇବୁ ହେଲା।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ରାତିରେ ଛାଡ଼ିଦିଅନ୍ତୁ। ସାର୍ କହୁଛି।
ଆଉ ବଡ଼ ତମେ ଏତେ କମ ନା ପୁରା ହଇରାଣ କରିବେ।
କି କଥା କହୁଛେ ସାର୍, ଆପଣଙ୍କର ଡାଇବେଟିସ୍, ହାଇ ବ୍ଲଡ ପ୍ରେସର, ଆଉ କଣ ଗୋଟେ ଛାତି ଦିହରେ ଅସ୍ଥି ଖାଲି ହେଇଯିବନି।
ଆସିବ ବର ତୋର, ହୋଇବ ବାହାଘର,
ତାପରେ କି ହବ ତୋର? ସାରେ ବୁଝେଇ ଦେବେ ଲୋ।
ତୋ ବାହାଘର ମୋ ଚଉଠି, ସବୁ ମତେ ଆଜି ହବ ଏଇଠି, ହବ ଏଇଠି।
ସେ କବାଟ ଖୋଲିବନି ଲୋ, ସିଏ ପରା କଂସାର କବାଟ।
ମୁଁ ଏମିତି ଅବସ୍ଥା କଲି କାଲି ଠାରୁ ମା କାଲି ମୋ କଥା ମନେ ପକେଇବ।
ଆମ ନେତା, ତମ ନେତା ଅତିଥି ରାୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ନାରୀମାନଙ୍କର ସୁଖ ଦୁଃଖର ସାଥୀ ଅତିଥି ରାୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଶୁଣ, କାଲି ଠାରୁ ତୋ ମା ବସ୍ ଷ୍ଟାଣ୍ଡରେ ବସିବ। ଓ ତୋ ମା ଉଠିବ, ତା ନହେଲେ ତ ସିନେମା ଅଲ୍ ଇଣ୍ଡିଆ ଦେଖିବ। ଅଜିତ ରାୟ! ଆରେ ଟଙ୍କା ଦରକାର ଥିଲା, ଆରେ କୃଷକ ମାଗି ଯାଇଥିଲି। ଏଠି ଆସିବାର ମାନେ କଣ? ଏ ଧର, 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 ଧର।
ଧର, ଏ 50,000 ଟଙ୍କା। ଛାଡ଼। ଏ ଝିଅକୁ ଛାଡ଼। ଏ ଝିଅ, ଚାଲ ଏଠୁ।
ଅଜିତ ରାୟ!
ଭଲରେ କହୁଛି, ସେ ଝିଅକୁ ଛାଡ଼।
ଏ ଯଦି ନ ଛାଡ଼େ?
ଏଇ, ଗଞ୍ଜେଇ ଖନର ଜିଅନ୍ତା ଶବ ମୁଁ। ଟଙ୍କାର କୋଠିର ସହଜାଦ ମୁଁ। ଭଲରେ ଥିଲେ ଚଣ୍ଡାଳ, ଖରାପ ହେଲେ ବ୍ରହ୍ମ ଚଣ୍ଡାଳ। ଭଲରେ କହୁଛି, ସେ ଝିଅକୁ ଛାଡ଼।
ନାଇଁ ଛାଡ଼ିବିନି, ହଁ।
ତା ନହେଲେ ତୋ ପାଇଁ ମୁଁ ଏମିତି ଗୋଟେ ଭୟଙ୍କର ମଣିଷ ହେଇଯିବି, ଯାହାକୁ ଦେଖିଲେ ତୁ କହିବୁ ମଣିଷ ଦେଖିଲେ ଡର ଲାଗୁଛି। ଏଇ!
ତୁ ସେଇ ରତ୍ନାକରଟି ଆମ ସାରକୁ କେତେ ଝିଅ ଆଣି ଦେଇଛୁ। ଏବେ ଦିନେ ଡାକୁଛି ଏ ଝିଅଟା ତ ରକ୍ତ ଝିଅ।
ଯାହା କହିବି ମୁଁ କହିବି, ରକ୍ତ ତୋର ମୁଣ୍ଡ ଖରାପ ହେଇଗଲା।
ସାରେ, ଆପଣ ଜମା ଲେଟ୍ କରନ୍ତୁନି। ଯୋଉ ମେଡିସିନଟା ଖାଇଦିଅ, ତାଙ୍କ ବାବା କମିଯିବ। ଆପଣ କାମରେ କରନ୍ତୁ, କରନ୍ତୁ କାମରେ।
ହେଇଗଲା। ବାପା, ତାକୁ ଛାଡ଼ିଦିଅ, ତା ନହେଲେ ବସୁଧା ଫାଟିଯିବ, ଆକାଶ ଛିଡ଼ି ପଡ଼ିବ, ଏ ଦୁନିଆରେ ବାପ ଝିଅର ସମ୍ପର୍କରେ କଳଙ୍କ ଲାଗିଯିବ। ଛାଡ଼ିଦିଅ ବେ ତାକୁ, ଛାଡ଼ିଦିଅ ବେ, ଛାଡ଼ିଦିଅ ବେ।
ଆପଣ ମତେ କ୍ଷମା କରିଦେବେ। ମୋ ପାଇଁ ଆପଣ କେତେ ମାଡ଼ ଖାଇଲେ, ଆପଣଙ୍କ ଦେହରୁ କେତେ ରକ୍ତ ଝରିଲେ, ସେଥିପାଇଁ ଆପଣ ମତେ କ୍ଷମା କରିଦେବେ।
କାହାକୁ କ୍ଷମା ମାଗୁଛୁ ରେ ମା? କିଏ କାହାକୁ କ୍ଷମା ଦବ? ମୁଁ ତତେ ନା ତୁ ମତେ? ତୁ ମତେ କ୍ଷମା କରିଦବୁ ରେ ମା, ମୁଁ ତୋ ଗୋଡ଼ ତଳେ ପଡ।
ଆପଣ ଏ କଣ କରୁଛନ୍ତି? କାହିଁକି ଏତେ ବଡ଼ ଲୋକ ଆପଣ? ତାଛଡ଼ା ମୁଁ ତ ଆପଣଙ୍କ ଝିଅ ବୟସରେ ବି ନା। ଆପଣ ମୋ ଗୋଡ଼ ତଳେ କେମିତି ପଡୁଛନ୍ତି କହିଲେ? ବାବୁ, ମୁଁ ଗୋଟେ କଥା ପଚାରିବି, ଆପଣ ସତ କହିବେ ନା? ଟଙ୍କା ପାଇଁ ଆପଣ ମତେ ଉଠେଇ ଆଣିଥିଲେ ନା? ଏଇ ନିଅନ୍ତୁ ବାବୁ, 10,000 ଟଙ୍କା, ଏ ମୋ ଇଜ୍ଜତର ମୂଲ୍ୟ।
ତୁ ଯଦି ଆତ୍ମହତ୍ୟା କରିଦେବୁ, ମତେ ଭଗବାନ କେବେ ବି କ୍ଷମା କରିବେନି ରେ ମା, କେବେ ବି କ୍ଷମା କରିବେନି।
କେତେ ଆଶା କରିଥିଲି ମୁଁ, କେତେ ସ୍ୱପ୍ନ ଦେଖିଥିଲି ମୁଁ, ହେଲେ କିଛି ବି ମୋର ପୂରଣ ହେଲାନି। ଏ 24 ବର୍ଷ ଅପେକ୍ଷା କରିଥିଲି ମୋ ବାପା ଫେରିବେ, ହେଲେ ମୋ ବାପା ଫେରିବେନି। ଏ 4 ବର୍ଷ ଅପେକ୍ଷା କରିଥିଲି ଅନୁପ ଘରକୁ ମୁଁ ବୋହୂ ହେଇଯିବି, ହେଲେ ଯାଇପାରିଲିନି। ଆଜି କାହିଁକି ବଞ୍ଚିପାରିବି? ଆଜି ମୁଁ ଠିକ ବୁଝୁଛି, ଯାହାର ବାପା ନାହିଁ ତାର କେହି ନାହିଁ। ଆଉ ମୋ ବାପା ଯଦି ଥାନ୍ତେ ତାହେଲେ ତମେ ତ ମତେ ଉଠେଇ ଆଣିଥାନ୍ତ ଆଉ ମତେ କଳା ସଜେଇ ଦେଇଥାନ୍ତ।
କିଏ କହିଲା ତୋ ବାପା ନାହିଁ ବୋଲି? ତୋ ବାପା ଅଛି ରେ ମା, ତୋ ବାପା ଅଛି।
କଣ କହୁଥିଲେ? ମୋ ବାପା ଅଛନ୍ତି? କୁହ, କୋଉଠି ମୋ ବାପା ଅଛନ୍ତି? ଆରେ କୁହ, ମୋ ବାପା କାହାନ୍ତି? ଦେଖ, ଏ ମୁଁ ତମ ଉପରେ ଜମା ବି ରାଗିବିନି। ତୁ ତ ଚାଲିଗଲେ ତ ଚାଲି ଯାଉ, ହେଲେ ମୋ ବାପା କୁଆଡେ ମତେ ନେଇଗଲା? ଏ ସାରା ଜୀବନ ମୋ ବାପାଙ୍କ ପାଖରେ ମୁଁ ରହିଛି। କୁହ, ମୋ ବାପା କୋଉଠି ଅଛନ୍ତି?
ବିଶ୍ୱାସ କରୁ ତ ମା? ମା, ତା ନାଁ ଶୁଣିଲେ ତୋ ହାତ ଉଠୁଯିବ, ଏ ଉଠିଯିବ। ବିଶ୍ୱାସ ହବନି ଯେ ସେ ତୋ ବାପା ବୋଲି।
ଦେଖ, ମୁଁ ତମ ହାତ ଯୋଡ଼ି ଅନୁରୋଧ କରୁଛି, କୁହ ମୋ ବାପା କିଏ? ଏ କୁହ ମୋ ବାପା କିଏ?
ତୋ ବାପା, ତୋ ବାପା ଜଗନ୍ନାଥ। ବଡ଼ ଦେଉଳରେ ତା ଘରରେ ମା, ବଡ଼ ଦେଉଳରେ ତା ଘର।
ତମେ ବି ମତେ ଠକିଗଲ ନା ବାବୁ, ମଜା କଲ ନା ମୋ ସାଥିରେ?
ନା, ମୁଁ ମଜା କରୁନି। ଯାର ପୁଅ ନଥାଏ, ଜଗନ୍ନାଥ ତାଙ୍କ ପାଇଁ ଗେହ୍ଲା ପୁଅ। ଯାର ଭାଇ ନଥାଏ, ଜଗନ୍ନାଥ ତାଙ୍କ ପାଇଁ ଗେହ୍ଲା ଭାଇ। ଯାର ବାପ ନଥାଏ, ଜଗନ୍ନାଥ ତାଙ୍କ ପାଇଁ ଗେହ୍ଲା ବାପା। ସେଇ ଜଗନ୍ନାଥଙ୍କ ନିୟମରେ ମା, ତୁ କେବେ ବି ଆତ୍ମହତ୍ୟା କରିବୁନୁ, କେବେ ବି କରିବୁନୁ। ଚାଲ ମୋ ସାଥିରେ।
ନାଇଁ, ମୁଁ ଯିବିନି।
ଆରେ ଚାଲ।